ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଗୋଟେ ନ୍ୟୁ ରେସିପି, କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡା ପ୍ରାୟ ବହୁତ ଲୋକଙ୍କୁ ଭଲ ଲାଗେ ଖାଇବା ପାଇଁ ଆଉ କମ୍ ମିଳେ ସେଇଟା। ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ତାକୁ ଭଣ୍ଡାଟିକୁ ସାଇଜରେ ଛଡ଼େଇ ଦେବି। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଦଳୀ ଭଣ୍ଡାଟା ନେଇକି ଆସିଛି। ଏବେ ମୁଁ ତାକୁ ଛଡ଼େଇବି, ସେଥିରୁ ଫୁଲ ବାହାର କରିବି। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପରେ ଗୋଟେ ତାକୁ ଛଡ଼େଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁ କାଟି ଦେଇଛି, ଖୋଲି ବାହାର କରିଦେଇଛି। ଦେଖନ୍ତୁ, ଆଉ ବଳକା ସବୁ ଖୋଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବାହାର କରିଦେଇଛି। ଏବେ ମୁଁ ତାକୁ ଛଡ଼ଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାଛି ସାରିଲିଣି, ଅଳ୍ପ ବାଛିଛି। ତା ଭିତରୁ ଏମିତି ସବୁ ବାହାର କରିଦେବା, ଏମିତି ସବୁ ବାହାର କରିଦେବା। ଏଇଟା ବାହାର କରିବା ଏଇଥିପାଇଁ ଆମେ ବାହାର କରୁଛେ, ତରକାରୀରେ ପିତା ଲାଗିବନି। ଆଉ ବଳକା ଯେତକ ରହିଲା, ମୁଁ ବାଛି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ବାଛି ଦେଇଛି। ଏବେ ମୁଁ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଛୋଟ ଛୋଟ କରି କାଟି ସାରିଲିଣି। ଏବେ ମୁଁ ଆଳୁ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ୟାକୁ ଭଲସେ ଧୋଇଦେବି, ତାପରେ ୟାକୁ ସିଝା ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ସଜାଡ଼ି ଦେଇଛି ତାକୁ ସିଝା ବସେଇବା ପାଇଁକି। ସିଝାଟା ଏଥିପାଇଁକି ହୁଏ, ତାର ଯେଉଁ କଳା ଆଉ କଷ ପାଣିଟା ବାହାରିଯିବ। ସେଥିରେ ମୁଁ ଗୋଟେ ସ୍ପୁନ୍ ହଳଦୀ ପକାଇବି। ଏବେ ଆମେ ତାକୁ ସିଝା ବସେଇଦେବା। ମସଲା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା କଷିବା ପାଇଁକି 2ଟା ପିଆଜ, ଗୋଟେ ଟମାଟୋ ଆଉ ମୁଁ ଏଥିରେ ନେଇଛି ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ଚିକେନ୍ ମସଲା, ସବଜି ମସଲା ଆଉ ତରକାରୀ ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିବି, ସେଇଟା ନେଇଛି। ଆଉ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଛି। ଚାଲନ୍ତୁ, ଏବେ ଆମେ କରି ଷ୍ଟାର୍ଟ କରିବା। ଏବେ ସିଝି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସିଝି ସାରିଲାଣି। ଆମେ ସେଥିରୁ କଷା ପାଣିଟା ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଛାଣିଦେଲି। ଛାଣି ସାରିଲା ପରେ ଆମେ ଏବେ କଡ଼େଇ ବସାଇକି ମସଲା କଷିବା। ଏବେ ଆମେ ସେଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେଥିରେ ପିଆଜ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ଆମେ ଏବେ ପିଆଜ ପକାଇବା। ପିଆଜଟା ଭାଜିବା। ଏଥିରେ ଲୁଣ ପକାଇବା। ଏବେ ଟମାଟୋ ବି ତା ସହିତ ଭାଜିଦେବା। ଅଦା ରସୁଣ ପେଷ୍ଟ ଏବେ ସେଥିରେ ପକାଇବା। 10ରୁ 15 ମିନିଟ୍ ଏବେ ଆମେ କଷିବା। ଏବେ ଆମେ ଚିଲି ପାଉଡ଼ର ପକାଇବା। ହାଲକା ପାଣି ଦେଇକି ଆମେ ଏବେ କଷିବା। ସିଝାଇବା ଟାଇମ୍ରେ ଆମେ ହଳଦୀ ପକାଇଥିଲେ, ସେଥିପାଇଁ କି ଆମେ ଅଳ୍ପ ହଳଦୀ ପକାଇବା। ମସଲାକୁ କିଛି ସମୟ କଷି ହେବା ପାଇଁ ଆମେ ଛାଡ଼ିଦେବା। ମସଲା ଭଲରେ କଷି ହେଇଗଲାଣି। ଆମେ ଏବେ ସେଥିରେ କଦଳୀର ଭଟା ଯେଉଁ ସିଝା ହେଇକି ରହିଥିଲା, ତାକୁ ପକାଇବା। ତାକୁ ଭଲସେ କଷିବା। ମସଲା ସହିତ ତାକୁ ମିକ୍ସ କରି କଷିବା। ଏବେ ସେଥିରେ ମସଲା ଆଡ଼୍ କରିବା। ତାକୁ ଭଲସେ କଷିବା।
ହାଲକା ପାଣି ଦେଇକି ତାକୁ ଟିକେ ଘୋଡ଼େଇ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ସେଥିରେ ଗରମ ମସଲା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଦଳୀ ଭଣ୍ଡାର ତରକାରୀ କରିସାରିଲିଣି। ଆଉ ମୋ କରିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍। Thank you.